24 ଘଣ୍ଟାରେ ରାଜ୍ୟରେ ଆଉ 745 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 119 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 435 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 310 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 297 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 120, ବାଲେଶ୍ୱରରୁ 32, ମୟୂରଭଞ୍ଜରୁ 32, ଯାଜପୁରରୁ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,15,083କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 7087ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 9,99,859 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ରାଜ୍ୟରେ ବର୍ତ୍ତମାନ କୋଭିଡର ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏ ସଂଖ୍ୟା ଭିତରେ ବର୍ତ୍ତମାନ 18 ବର୍ଷରୁ କମ୍ 119 ଜଣ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପୁରା ସଂକ୍ରମଣ ଭିତରେ 297 ପଜିଟିଭ୍ କେସ୍ ରହିଛି। କଟକରୁ 120, ବାଲେଶ୍ୱରରୁ 32, ମୟୂରଭଞ୍ଜରୁ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 745 ଜଣ ନୂଆ କରୋନା କେସ୍ ସାମ୍ନାକୁ ଆସିଛି ଏବଂ ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ ପିଲା ମଧ୍ୟରେ 119 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ବର୍ତ୍ତମାନ ସମୟରେ ସତର୍କର ସୂଚନା ପିଲାମାନଙ୍କ କ୍ଷେତ୍ରରେ କହିପାରିବା କି?
ନିହାତି ଭାବରେ ଦେଖନ୍ତୁ, ପ୍ରତିଦିନ ଆମେ ଯାହା ଦେଖୁଛେ ପ୍ରାୟତଃ 15% ପାଖାପାଖି ପିଲାଙ୍କ ସଂକ୍ରମଣ ରହୁଛି। କେବେ କେବେ ଦେଖୁଛେ 20% ପାଖାପାଖି ପଳେଇ ଆସୁଛି ଏବଂ ବିଭିନ୍ନ ଜାଗାରେ ଏମିତି ପିଲାମାନଙ୍କ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ତ ଯାହା ବି ହେଲେ ଯେମିତି ଆମର ସବୁ ପୂର୍ବ ଆକଳନ ରହୁଥିଲା କି ତୃତୀୟ ଲହରରେ ହୁଏତ ପିଲାମାନେ ଅଧିକା ସଂକ୍ରମିତ ହେଇପାରନ୍ତି, ଯେହେତୁ ସେମାନଙ୍କ ପାଖରେ କୌଣସି ଟୀକାକରଣ କରାଯାଏ ନାହିଁ, ତ ସେଇ ଜିନିଷ ଧୀରେ ଧୀରେ ପ୍ରମାଣ ହବାକୁ ଯାଉଛି। ଏବଂ ଯାହା ବି ହେଲେ ଆମକୁ ପିଲାମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ରଣନୀତି ହଉ କିମ୍ବା ଷ୍ଟ୍ରାଟେଜି କରିବାକୁ ପଡିବ। ଏବଂ ସବୁଠୁ ଯାହା ଆମେ ବାରମ୍ବାର କହି ଆସିଛେ, ସବୁଠୁ ଗୁରୁ ଦାୟିତ୍ୱ ରହୁଛି ଅଭିଭାବକ, ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ସେମାନଙ୍କୁ ଯାହା ବି ହେଲେ ସତର୍କ ରହିବାକୁ ପଡିବ, କାହିଁକିନା ପିଲାମାନେ ଆମ ମାନଙ୍କଠୁ ଶିଖିବେ। ଆଉ ଯଦି ଆମେ ସତର୍କ ନ ହବା ତାହେଲେ ପିଲାମାନେ ସେତିକି ସତର୍କ ହେବେନି। ତେଣୁ ଆମେମାନେ ସତର୍କ ହବା ସହିତ କୋଭିଡର ନିୟମ ମାନିବା ସହିତ ଗାଇଡଲାଇନ୍ସ ମାନିବା ସହିତ କେମିତି ପିଲାମାନେ ତାକୁ ଠିକ ଭାବେ ପାଳନ କରିବେ ସେ ଜିନିଷ ବି ଆମେ ପିଲାମାନଙ୍କୁ ଶିକ୍ଷା ଦେବା ନିହାତି ଦରକାର। କାହିଁକିନା ଏବେ ଦେଖନ୍ତୁ, ଯଦି ଆମେ ଦେଶର ପରିସ୍ଥିତି ଦେଖିବା, ଦେଶରେ ବି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ଅନ୍ୟ ରାଜ୍ୟରେ ବି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏମିତି ମହାରାଷ୍ଟ୍ରରେ ତାଙ୍କ ସରକାର କହୁଛନ୍ତି ହଁ ହୁଏତ ତୃତୀୟ ଲହରୀ ଆସି ପହଞ୍ଚିଗଲାଣି। କେରଳରେ ବି କିଛି ବିଶେଷଜ୍ଞ ସେଇଟା ବି କହୁଛନ୍ତି ତୃତୀୟ ଲହରୀର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହେଇଗଲାଣି। ତ ଯାହା ବି ହେଲେ ଆମେ ଜାଣିଛେ ତୃତୀୟ ଲହରୀ ତ ଆସିବ, ଅକ୍ଟୋବର ସୁଦ୍ଧା ତୃତୀୟ ଲହରୀ ପଳେଇ ଆସିବ। କିନ୍ତୁ ଯଦି ପିଲାମାନେ ବେଶୀ ସଂକ୍ରମିତ ହେବେ କିମ୍ବା ପିଲାମାନେ ଯଦି ବେଶୀ ଆଫେକ୍ଟେଡ ହେବେ, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅତ୍ୟନ୍ତ ଗୋଟେ ଦୁଃଖ ଚିତ୍ର ଆସିବ। ଆଉ ଯାହା ଆମେ ବାରମ୍ବାର ଡିସ୍କସନ ବି କରୁଛେ, ଯଦି ପିଲାମାନେ ସଂକ୍ରମିତ ହୁଅନ୍ତି, ହଁ ଇନିସିଆଲ ଷ୍ଟେଜରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେତେ ସିରିୟସ ନ ହେଇପାରନ୍ତି, କିନ୍ତୁ ଏବେ ଯାହା ଆମେ ଦେଖୁଛେ, ଯୋଉଟା ଆମେ ବାରମ୍ବାର ଡିସ୍କସନ କରୁଛେ, ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ଯୋଉଟା ପିଲାମାନଙ୍କ ଦେହରେ ଦେଖାଯାଉଛି।
ମୁଁ ସେଇ ଦିଗକୁ ଡକ୍ଟର ଚୌଧୁରୀ ଆସିବା ପାଇଁ ଚାହୁଁଥିଲି। ବର୍ତ୍ତମାନ ସମୟରେ ଯେହେତୁ MI syndrome ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ପିଲାଙ୍କ ପାଇଁ ସେ ଦିଗରେ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି? କାରଣ ଅନେକ ସମୟରେ ସଂକ୍ରମଣ ଯେଉଁ ପିଲାମାନେ ହେଉଛନ୍ତି ଅଭିଭାବକମାନେ ଜାଣିପାରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ଅଧିକ ଡେଞ୍ଜରିୟସ୍ ହେଉଛି। ଏବଂ ବର୍ତ୍ତମାନ ମଧ୍ୟ ଏହା ଦେଖିବାକୁ ଆସୁଛି ଯେ କୋଭିଡରୁ ସୁସ୍ଥ ହେବା ପରେ ମଧ୍ୟ MI syndrome ପିଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଏଇ ଯେତେବେଳେ ବାରମ୍ବାର ଯୁକ୍ତି ଆସୁଥିଲା ହଁ ପିଲାମାନେ ଏତେ ସିରିୟସ ହେବେ ନାହିଁ କିମ୍ବା ପିଲାମାନଙ୍କ ଦେହରେ ଏତେ ଡେଞ୍ଜର ରୋଗ ଦେଖାଦବନି, ତ ସେତେବେଳେ ବି ଆମେ ବି କହୁଥିଲେ ସେମିତି କିଛି କହିହବନି। ଭାଇରସର ଯାହା ଭାଇରୋଲୋଜି ରହୁଛି କିମ୍ବା ଯାହା ମ୍ୟୁଟେସନ ରୂପ ରହୁଛି, କେତେବେଳେ କୋଉ ବର୍ଗର ଲୋକମାନେ ଆଫେକ୍ଟ ହେଇପାରନ୍ତି ଏବଂ ସିରିୟସ ହେଇପାରନ୍ତି। ତେଣୁ ଏବେ ଯାହା ଦିନକୁ ଦିନ ଆମେ ଦେଖୁଛେ ଯୋଉ MIS ଯୋଉଟା ପ୍ରଥମେ ବହୁତ କମ ଥିଲା, ଏବେ ଧୀରେ ଧୀରେ ପିଲାମାନଙ୍କ କେସ୍ ଅଧିକା ବୃଦ୍ଧି ପାଉଛି। ବହୁତ ଜାଗାରେ ଯୋଉ MIS ରେ ବି ଲୋକ ପିଲାମାନେ ଡେଥ୍ ହଉଛନ୍ତି। ଏବଂ ଇଏ ଗୋଟେ ଏମିତି ଗୋଟେ ସିଣ୍ଡ୍ରୋମ ଯୋଉଟା କି କୋଭିଡ ସମୟରେ ବି ପିଲାଙ୍କୁ ଦେଖା ଦେଇପାରେ, କୋଭିଡ ଭଲ ହେଲେ ବି ଦେଖା ଦେଇପାରେ। ତ ଏଇଟା ଗୋଟେ ଯୋଉଠି ହେଲେ ଗୋଟେ ସମସ୍ତଙ୍କୁ ଜାଣିବା ଦରକାର, ସମସ୍ତେ ତା ପାଇଁ ସତର୍କ ହବା ଦରକାର। ଯଦି କୋଭିଡରୁ କୌଣସି ପିଲା ଭଲ ହେଇଯାଇଛନ୍ତି କିମ୍ବା କୋଭିଡ ସମୟରେ ତାଙ୍କୁ ସେମିତି କିଛି ସିମ୍ପଟମ୍ସ ଆସିନି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେତିକି ଜଗିବା ନିହାତି ଦରକାର। କାହିଁକିନା ଏଇ ସିଣ୍ଡ୍ରୋମ ଯୋଉଟା ଆମେ ଯେମିତି କହୁଛେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ, ମାନେ ଦେହର ସବୁ ଯାକ ଅର୍ଗାନ ଏକା ସାଙ୍ଗରେ ଆଫେକ୍ଟେଡ ହେଇଯାଏ। ତଥା ଆପଣ ବ୍ରେନ୍ କଥା କୁହନ୍ତୁ, ଲଙ୍ଗସ କଥା କୁହନ୍ତୁ, ଲିଭର, କିଡନୀ, ହାର୍ଟ, ସବୁ ଯାକ ଅର୍ଗାନ ଡ୍ୟାମେଜ ହେବା ଆରମ୍ଭ ହୁଏ ଏବଂ ଏଥିରେ ମୋର୍ଟାଲିଟି ବହୁତ ଅଧିକା ଏବଂ ଆର ଟ୍ରିଟମେଣ୍ଟ ଚିକିତ୍ସା ପଦ୍ଧତି ବି ବହୁତ ମାନେ କଷ୍ଟକର ଚିକିତ୍ସା ପଦ୍ଧତି। ତେଣୁ ସମସ୍ତଙ୍କୁ, ସବୁ ପିତାମାତା ମାନଙ୍କୁ କିମ୍ବା ଘର ସଦସ୍ୟ ମାନଙ୍କୁ ସେ ଜିନିଷ ପାଇଁ ସଚେତନ ହବା ନିହାତି ଦରକାର। ଯଦିଓ କୋଭିଡରୁ ଭଲ ହେଇଯାଉଛନ୍ତି ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଜ୍ୱର ବ୍ୟାକ୍ କରୁଛି, ପେଟରେ ଯନ୍ତ୍ରଣା ହଉଛି, ଝାଡା ବାନ୍ତି ହଉଛି।
ସ୍କିନ୍ କଲର ଚେଞ୍ଜ ହେଇଯାଉଛି କିମ୍ବା ପିଲା ବେଶୀ କାଉନ୍ଦା ହେଇଯାଉଛନ୍ତି କିମ୍ବା ନରମ ହେଇଯାଉଛନ୍ତି, ବେଶୀ ଆକ୍ଟିଭ ରହୁନାହାନ୍ତି, ତ ଏଇ ସବୁ ଯଦି ସିମ୍ପଟମ୍ସ ଦେଖା ଦଉଛି କୋଭିଡ ଭଲ ହେଲା ପରେ ବି, ତ ନିହାତି ଭାବରେ ଡକ୍ଟରଙ୍କୁ ଦେଖା କରନ୍ତୁ। କାହିଁକିନା ଏଇ ଯୋଉ ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମ, ଏଟାରେ ମୋର୍ଟାଲିଟି ବହୁତ ଅଧିକା ଏବଂ ଯଦି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ତ ଡେଥ୍ ରେଟ୍ ବହୁତ ଅଧିକା ହେଇପାରେ। ତେଣୁ ଯାହା ବି ହେଲେ ଆମକୁ ଯେତେବେଳେ ପିଲାଙ୍କୁ କୋଭିଡ ହଉଛି ଏବଂ କୋଭିଡ ଭଲ ହେଲା ପରେ ବି ଆମେ ବାରମ୍ବାର ଆଡଲ୍ଟ ମାନଙ୍କ କେସରେ ବି ସେ ଉପଦେଶ ଦେଇ ଆସିଛେ।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଆପଣଙ୍କ ମତରେ ପିଲାଙ୍କ ପାଇଁ ବର୍ତ୍ତମାନ ସମୟରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଏବଂ ଏ ଗୁରୁ ଦାୟିତ୍ୱ ଅଭିଭାବକମାନଙ୍କର ହିଁ ରହୁଛି। ଯେତେବେଳେ ଅଭିଭାବକମାନେ ସତର୍କତା ସଚେତନତା ଅବଲମ୍ବନ କରିବେ, ହୁଏତ ଆଗାମୀ ଦିନରେ ଆମେ କହିପାରିବା ଯେଉଁ ସଂକ୍ରମଣର ସଂଖ୍ୟା ଆସୁଛି ତାହା ମଧ୍ୟ କମିଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ମତାମତ ପାଇଁ।